ସରିନି ବନ୍ୟା ଦୁର୍ଦ୍ଦଶା, ଏପଟେ ପୁଣି ଆଉଥରେ ଆସୁଛି ଆଉ ଏକ ବଡ଼ ବର୍ଷାର ପର୍ଯ୍ୟାୟ, ଯାହାକୁ ନେଇ ଏବେ ବଢ଼ିଛି ଚିନ୍ତା। କାରଣ ରାଜ୍ୟରେ ପୁଣି ବର୍ଷା ନେଇ ଆଲର୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 9 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଅର୍ଥାତ୍ ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉପକୂଳରୁ ଉପାନ୍ତ ସବୁଠି ଭଲ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଶୁକ୍ରବାର ଦିନ ତମାମ ରାଜ୍ୟରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟରେ ଅଗଷ୍ଟ 8ରୁ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଫଳରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ହେବ। ନଦୀ ଅବବାହିକାରେ ବି ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏବେ ବି ମୌସୁମୀ ସକ୍ରିୟ ରହିଥିବା ବେଳେ ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟବାଷ୍ପ ଆସୁଥିବାରୁ ସମୟ ସମୟରେ ପ୍ରବଳ ବର୍ଷା କରାଉଛି। ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 9 ତାରିଖରେ ନେବ ଲଘୁଚାପର ରୂପ, ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ 16 ତାରିଖ ଯାଏଁ ବର୍ଷା ଲାଗି ରହିପାରେ।
ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପଛକୁ ପଛ ଲଘୁଚାପ ଆଉ ଲଗାଣ ବର୍ଷା ପାଇଁ ରାଜ୍ୟରେ ବନ୍ୟା ସ୍ଥିତି ଦେଖା ଦେଇଥିଲା। ବିଭିନ୍ନ ରାଜ୍ୟ ବନ୍ୟା ଦ୍ୱାରା, ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ବି ବନ୍ୟାର ଦୁର୍ଦ୍ଦଶା କମି ନାହିଁ ବିଭିନ୍ନ ଅଞ୍ଚଳରୁ। ତାରି ଭିତରେ ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି। ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି, ରାଜ୍ୟରେ ଆଗକୁ ପୁଣି ଆଉ ଏକ ଲଘୁଚାପ ଆସୁଛି, ଯେଉଁଥିପାଇଁ ରାଜ୍ୟରେ ଅଗଷ୍ଟ 8ରୁ 16 ଯାଏଁ ବର୍ଷା ଦେଖିବାକୁ ମିଳିପାରେ। ଆଉ ଏ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି।
ଉତ୍ତର ଓଡ଼ିଶା ଉପକୂଳରେ ପୁଣି ସକ୍ରିୟ ଘୂର୍ଣ୍ଣିବଳୟ, ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଜାରି। ଉପକୂଳରେ ପ୍ରବଳ ବର୍ଷା ହେଉଥିବା ବେଳେ ଆସନ୍ତା 2 ଦିନ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ପାଖାପାଖି ଯଦି କହିବା ଦକ୍ଷିଣ ଓଡ଼ିଶାର ହାତ ଗଣତି 6ଟି ଜିଲ୍ଲାକୁ ବାଦ ଦେଲେ ସବୁଠି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। 8ରୁ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଏବେଠୁ ଆକଳନ କଲେଣି ପାଣିପାଗ ବିଶେଷଜ୍ଞମାନେ। ନଜର ପକାଇ ନେବା ଘୂର୍ଣ୍ଣିବଳୟର ସ୍ଥିତି ଯୋଗୁଁ ରାଜ୍ୟରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କିଭଳି ରହିବ ଚିତ୍ର। ଆମେ ଯଦି 24 ଘଣ୍ଟାର ମ୍ୟାପ୍କୁ ଦେଖିବା, ପ୍ରାୟ 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଏବଂ କଟକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କେତେ ବର୍ଷା ଯଦି କହିବା, ପ୍ରାୟ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏ ସ୍ଥିତି ଆମେ ଯଦି କହିବା 7 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଜାରି ରହିବ। ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ମଧ୍ୟ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି ଏବଂ ବିଶେଷ କରି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସ୍ଥିତି ଶୁକ୍ରବାର ବଳବତ୍ତର ରହିବ। ତେବେ 8 ତାରିଖରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସର୍ବାଧିକ ରହୁଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଆଉ ରାଜ୍ୟର 3 ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହାପରେ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
କେଉଁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏ ତିନି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବହି ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପୁନର୍ବାର ପ୍ରଥମ ଶ୍ରେଣୀ ପୁସ୍ତକ ତ୍ରୁଟି କଥା ସାମ୍ନାକୁ ଆସିଛି। ରେଭେନ୍ସା ବିବାଦ ବି ଅଡୁଆ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଏପଟେ ରାଜ୍ୟରେ ବ୍ରିକ୍ସ ସମ୍ମିଳନୀର ଶିକ୍ଷା ସମ୍ପର୍କିତ ସ୍ୱତନ୍ତ୍ର ସେସନ ହେଉଥିବା ବେଳେ ଏହି ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ବୈଠକ ପରେ ପୁସ୍ତକ ତ୍ରୁଟିକୁ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତକାଲି ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି ସେଭଳି ତ୍ରୁଟି ହୋଇନାହିଁ। ଯାହା ଗଣମାଧ୍ୟମରେ ଦେଖାଯାଉଛି ତାହା ସକାରାତ୍ମକ ନୁହେଁ। ଖୁବ୍ ଶୀଘ୍ର ପିଲାଙ୍କୁ ତ୍ରୁଟିଶୂନ୍ୟ ନୂଆ ବହି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ବହି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ବହି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ସଠିକ୍ ବହି ଯୋଗାଇ ଦିଆଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବହିର ତ୍ରୁଟି ନେଇ ବିଭିନ୍ନ ଗଣମାଧ୍ୟମ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି ତାହା ଭୁଲ। ଜାତୀୟ ଶିକ୍ଷାନୀତିରେ ଯାହା ଅଛି ସେଥିରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଛି, ତାକୁ ଭୁଲ ପ୍ରତିପାଦନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଏବେ ଯୋଉ ବାଜୁଛି ଏଇଟା ପୁରୁଣା, ଆମର ବର୍ତ୍ତମାନ କରେକ୍ସନ ଚାଲିଛି। ବହି କମ ଦିନ ଭିତରେ ଏବେ ସବୁ କରେକ୍ସନ ହେଲା ପରେ ନୂଆ ବହି ପ୍ରିଣ୍ଟ ହବ, ଦବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କର ଡାଇରେକ୍ସନ ଅଲରେଡି ଦେଇ ସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। କିନ୍ତୁ ଗତକାଲି ଯାହା ବାଜୁଛି ଯେ ଗୋଟେ ନୂଆ ବହି ଦେଲେ ସେଥିରେ ଭୁଲ ଅଛି, ଇଏ ପ୍ରକୃତରେ ଇଏ ସତ୍ୟ ନୁହଁ। ଯାହାକି ଅସତ୍ୟ ବିଷୟକୁ ବି ସତ୍ୟ ବୋଲି ଅନେକ ସମୟରେ ମିଡ଼ିଆରେ ବଜା ହେଉଛି। ଯେମିତି ନିମୁଡ଼ା ନିମୁଡ଼ା ଗୀତ ସିଏ ଆଗରୁ ଅଛି ଆଉ କେଉଁ ବହିରେ ଅଛି, ଏସବୁ ବିଷୟ ବି ଜାଣିବା ଆବଶ୍ୟକତା ରହିଛି। ତ ଆର୍ଟ ବହିରେ ହେଇଛି, NEP ହେଲା ପରେ ନୂଆ ଆର୍ଟ ବହି ହେଲା, କୌଶଳବଦ୍ଧ ହେଇଛି, ଅଲଗା ବହି ହେଇଛି। ଏସବୁ ବିଷୟ ଠିକଟା ଜାଣିକିନା ଯଦି ବଜେଇଥାନ୍ତେ ହୁଏତ ଠିକ ହେଇଥାନ୍ତା। ଆପଣ ସାର୍ ଆଇଜାକ୍ ନ୍ୟୁଟନକୁ ନ୍ୟାସନାଲ ନ୍ୟୁଜ୍ କରିଦେଲେ, କ'ଣ ଠିକ ଅଛି ନ ଅଛି ମିଡ଼ିଆର ବି ଦାୟିତ୍ୱ ପ୍ରକୃତ ଠିକ ଜିନିଷଟାକୁ ଟିକେ ଦେଖିକି ତାପରେ ଯଦି ବଜେଇଥାନ୍ତେ ସେଇଟା ଠିକ ହେଇଥାନ୍ତା।
ରାୟଗଡ଼ା ଜିଲ୍ଲା ରିଭଲଖଣା ସ୍କୁଲରେ ରାଗିଂ ମାମଲାରେ ବଡ଼ ଆକ୍ସନ ହୋଇଛି। ମୁଖ୍ୟ ଅଭିଯୁକ୍ତ ତଥା ରାଗିଂ କରୁଥିବା ଦଶମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲରୁ ବହିଷ୍କୃତ କରାଯାଇଛି। ଏଥିସହିତ ରାଗିଂରେ ସହଯୋଗ କରୁଥିବା ଅନ୍ୟ 7 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ। ଏଥିସହ ଏନେଇ ଥାନାରେ ଏତଲା ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ ପୋଲିସ ଆକ୍ସନ ନେବ। ସେହିପରି ରାଗିଂ ପରେ ସ୍କୁଲରେ ପିଲାଙ୍କର ସୁରକ୍ଷା ନେଇ ଅଭିଭାବକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଗିଂ କରିଥିବା ଛାତ୍ରଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବା ସହିତ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ବଦଳି ଦାବି କରିଛନ୍ତି ଅଭିଭାବକ। ପିଲାଙ୍କୁ ରାଗିଂ ହେଉଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକମାନେ କ'ଣ କରୁଥିଲେ, ଏହା ପଛରେ ସମ୍ପୂର୍ଣ୍ଣ ଅବହେଳା ଓ ଦାୟିତ୍ୱହୀନତା ରହିଛି। ବିଦ୍ୟାଳୟରେ ଉତ୍ତେଜନା ହେବା ପରେ ଘଟଣାସ୍ଥଳରେ ଚାନ୍ଦିଲି ଥାନା ଆଇଆଇସି, ଡିଡବ୍ଲ୍ୟୁଓ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ସେହିପରି ଜୁନିୟର ଛାତ୍ରଙ୍କୁ ସିନିୟର ପିଲାମାନେ ହଷ୍ଟେଲରେ ଅକଥନୀୟ ନିର୍ଯାତନା ଦେଉଥିଲେ। ଲୁଗାପଟା ସଫା କରାଇବା ସହିତ ବିଭିନ୍ନ କାମ କରାଉଥିଲେ। ଯେଉଁମାନେ କଥା ନ ମାନୁଥିଲେ ନିର୍ଧୁମ ମାଡ଼ ମାରୁଥିଲେ। ଏମିତି ଦୀର୍ଘ ଦିନ ହେବ ଚାଲିଥିବା ହଷ୍ଟେଲ ଅନ୍ତେବାସୀମାନେ କହିଛନ୍ତି। ଏସବୁ ସତ୍ତ୍ୱେ କିଭଳି ଶିକ୍ଷକମାନେ ନୀରବ ରହୁଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଗତ ରବିବାର ହଷ୍ଟେଲର 27 ଜଣ ପିଲାଙ୍କୁ ଦଶମ ଶ୍ରେଣୀ ଛାତ୍ର ନିର୍ଘାତ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ସ୍କୁଲରେ ରାଗିଂ ଘଟଣାକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି।
ପକ୍ଷରୁ ଯେତେବେଳେ ଆମେ କାଲି ସେ ଭିଡ଼ିଓଟା ଭାଇରାଲ ହେଲା, ଆମ ପାଖ ଆସିଲେ, ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁ ଯାଇ ତଦନ୍ତ କଲେ। ଆଉ ଆମେ ପୋଲିସରେ ତାଙ୍କୁ ଇନଫର୍ମ କରିକି ତା ନାଁ ଯେଉଁ ପିଲାଟି ସେଇ ଘଟଣା ଘଟେଇଥିଲା, ତା ସହିତ ଯେଉଁମାନେ ସହଯୋଗ କରିଥିଲେ, ତାଙ୍କ ସମସ୍ତଙ୍କ ନାଁରେ ଏଫଆଇଆର ଲଜ୍ ହେଇଛି। ଶିକ୍ଷକମାନେ ରହିଥିଲେ, ରହିଛନ୍ତି। ସେଟା ଘଟଣାଟା ଘଟିଛି ରାତି 12ଟାରେ ହେଇଛି ଆଉ CCA ମାନେ ଥିଲେ। ଆଉ ଆମକୁ ଯେଉଁ ଷ୍ଟାଫ୍ ଦରକାର, ପ୍ରକୃତରେ ଶିକ୍ଷକମାନେ ଖାଲି ଜଗୁଆଳି ନୁହନ୍ତି, ସେମାନେ ଶିକ୍ଷକତା ସହିତ ପିଲାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ହୋଟେଲ ମ୍ୟାନେଜମେଣ୍ଟ ସବୁଗୁଡ଼ିକ ବୁଝୁଛନ୍ତି।
ଅଗଷ୍ଟ 12 ଦିନବେଳା ହଠାତ୍ ଅନ୍ଧାର ମାଡ଼ି ଆସିବ। କିଛି ମିନିଟ୍ ପାଇଁ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ ଚନ୍ଦ୍ର। ଆକାଶରେ ସୃଷ୍ଟି ହେବ ଅଦ୍ଭୁତ ଦୃଶ୍ୟ। ବର୍ଷର ସବୁଠାରୁ ବଡ଼ ମହାଜାଗତିକ ଘଟଣା ସଂଗଠିତ ହେବ 12 ତାରିଖରେ। ତାହା ହେଲେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। କେଉଁ ଦେଶରେ ଦେଖାଯିବ ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, କେମିତି ରହିବ ଏହାର ପ୍ରଭାବ, ଦେଖନ୍ତୁ ରିପୋର୍ଟ।
ଅଗଷ୍ଟ 12ରେ ଦିନ ହୋଇଯିବ ରାତି। ମହାକାଶରେ ସଂଗଠିତ ହେବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଭାରତରେ ଆଦୌ ହେବନି ଦୃଶ୍ୟମାନ। ଅଗଷ୍ଟ 12 ତାରିଖରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ପ୍ରାୟ 18 ମାସ ପରେ ପୁଣି ଏକ ସୂର୍ଯ୍ୟପରାଗ ସଂଘଟିତ ହେବ ମହାକାଶରେ। ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ବେଳେ ଭାରତରେ କିନ୍ତୁ ଦୃଶ୍ୟମାନ ହେବ ନାହିଁ, ବରଂ ସୂର୍ଯ୍ୟପରାଗ ପଥ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ର ଉତ୍ତରାଞ୍ଚଳ ଏବଂ ରୁଷିଆର କିଛି ଅଞ୍ଚଳ ଦେଇଯିବ। ୟୁରୋପ, ଉତ୍ତର ଆଫ୍ରିକା ଏବଂ ପଶ୍ଚିମ ଏସିଆର ଅନେକ ଦେଶରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ।
ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ ନାହିଁ। ନର୍ଥ ଆମେରିକା କିଛି ଦେଶ ରହିଛି, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏଇଭଳିଆ ସେଇ ସବୁ ଅଞ୍ଚଳରେ ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଆପଣ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ଦେଖାଯାଏ ସେଇଟା ଗୋଟେ ସରୁ ବ୍ୟାଣ୍ଡ ଭିତରେ ଦେଇକି ଯାଇଥାଏ, ମାନେ ଯେଉଁଟାକି ଚଉଡ଼ା ହେଉଛି ପାଖାପାଖି 100 କିଲୋମିଟର ଭିତରେ ରହିଥାଏ। ତ ସେଇ ସବୁ ଗୋଟେ ସରୁ ନ୍ୟାରୋ ବ୍ୟାଣ୍ଡରେ ଦେଖାଯାଏ। ତା ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିବ, ସେମିତି ପ୍ରଶାନ୍ତ ମହାସାଗର ରହିଛି, ଆଫ୍ରିକାର କିଛି ଅଞ୍ଚଳ ରହିଛି, ୟୁରୋପର କିଛି ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଏଗୁଡ଼ିକ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ।
ଯେହେତୁ ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ, ତେଣୁ ଭାରତ ଉପରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ରହିବ ନାହିଁ। ତଥାପି ବିଶ୍ୱର ମହାକାଶ ସଂସ୍ଥା ଓ ବିଜ୍ଞାନୀମାନେ ଏହି ବିରଳ ଘଟଣାକୁ ନେଇ ବ୍ୟାପକ ପର୍ଯ୍ୟବେକ୍ଷଣ କରିବେ। ଭାରତୀୟ ସମୟ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ ସୂର୍ଯ୍ୟପରାଗ ଅବଧି। ତେବେ 2027 ଅଗଷ୍ଟରେ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ତାହା ଭାରତକୁ ଦୃଶ୍ୟମାନ ହେବ ବୋଲି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ଭାରତରେ ଦେଖାଯିବା ପାଇଁକା ସୂର୍ଯ୍ୟପରାଗ ଅଗଷ୍ଟ ମାସରେ ଗୋଟେ ଆଂଶିକ ସୂର୍ଯ୍ୟପରାଗ ରହିଛି ଆସନ୍ତା ବର୍ଷ 2027 ମସିହାରେ। ଆହୁରି କେତେ ଗୁଡ଼ିଏ ରହିଛି, ସେଗୁଡ଼ିକ ସବୁ ଛୋଟ ଛୋଟ ଆଂଶିକ ରହିବ, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ନିକଟରେ ଭାରତ ବର୍ଷରେ ନାହିଁ ଆମର ଦେଖିବା।
ମାତ୍ର କିଛି ମିନିଟ୍ର ଏହି ଅନ୍ଧାର କୌଣସି ବିପର୍ଯ୍ୟୟର ସଂକେତ ନୁହେଁ, ବରଂ ମହାକାଶରେ ଏକ ଅଦ୍ଭୁତ ଦୃଶ୍ୟ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି ପୃଥିବୀ, ସେହିପରି ପୃଥିବୀ ଚାରିପଟେ ଘୁରି ବୁଲୁଛି ଚନ୍ଦ୍ର। ସୌରଜଗତର ଏହି ଘୂର୍ଣ୍ଣନ ପ୍ରକ୍ରିୟା ଭିତରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି, ଅର୍ଥାତ୍ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଆଉ ସୂର୍ଯ୍ୟ କିରଣ ଆଂଶିକ ପଡ଼ିଥାଏ ଅବା ଆଦୌ ପଡ଼ିନଥାଏ। ତେଣୁ ଦିନରେ ରାତି ଭଳି ପ୍ରତୀୟମାନ ହୁଏ, ଯାହାକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଇଥାଏ। ତେବେ ପ୍ରତିବର୍ଷ ପ୍ରାୟ 7ଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଜ୍ରପାତ ଆସିବା ପୂର୍ବରୁ ବାଜି ଉଠିବ ସାଇରନ୍। ଆଉ ସାଇରନ୍ ଶୁଣି ଚାଷ ଜମିରୁ ଦୌଡ଼ି ଘରକୁ ଫେରିଯିବେ ବା ସୁରକ୍ଷିତ ସ୍ଥାନକୁ ଚାଲିଯିବେ ଚାଷୀ। କାମ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବେ ଲୋକମାନେ, କାରଣ ବଜ୍ରାଘାତ ପୂର୍ବରୁ ମିଳିବ ଜୀବନ ବଞ୍ଚାଇବାର ଚେତାବନୀ। ପ୍ରଥମ ଥର ପାଇଁ ରାଜ୍ୟର ପଞ୍ଚାୟତ ଗୁଡ଼ିକରେ ଲାଗିବ ଲାଇଟନିଂ ଆଲର୍ଟ ସାଇରନ୍। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପାଇଲଟ ପ୍ରକଳ୍ପ। କେମିତି କାମ କରିବ ଏହି ସିଷ୍ଟମ, କିପରି ବଞ୍ଚାଇବ ଶହ ଶହ ଜୀବନ, ଦେଖନ୍ତୁ ରିପୋର୍ଟ।
ବଜ୍ରପାତ ପୂର୍ବରୁ ବାଜିବ ସାଇରନ୍, ଜୀବନ ବଞ୍ଚାଇବ ସତର୍କ ଘଣ୍ଟି। ସାଇରନ୍ ଶୁଣିଲେ ଚାଷ ଜମି ଛାଡ଼ିବେ ଚାଷୀ। ଅଧଘଣ୍ଟା ପୂର୍ବରୁ ମିଳିବ ବଜ୍ରପାତର ସଂକେତ। 5 ଜିଲ୍ଲାରୁ ଆରମ୍ଭ ହେବ ପାଇଲଟ ପ୍ରକଳ୍ପ। ଗୋଟିଏ ସାଇରେନ୍ ଆଉ ମୁହୂର୍ତ୍ତକ ଭିତରେ ବଦଳି ଯାଉଛି ଦୃଶ୍ୟ। ଚାଷ ଜମିରେ କାମ କରୁଥିବା ଚାଷୀ ହେଉ କି ଖୋଲା ଆକାଶ ତଳେ ଥିବା ସାଧାରଣ ଲୋକ, ସମସ୍ତେ ଛାଡ଼ି ଦେଉଛନ୍ତି କାମ ଆଉ ଫେରୁଛନ୍ତି ସୁରକ୍ଷିତ ସ୍ଥାନକୁ, କାରଣ ଆସୁଛି ବଜ୍ରପାତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଏ ହେଉଛି ସେହି ଏକ ବଡ଼ ବ୍ୟବସ୍ଥାର ଝଲକ। ପ୍ରତିବର୍ଷ ବଜ୍ରାଘାତ ରାଜ୍ୟରେ ଶହ ଶହ ପରିବାରର ଖୁସି ଛଡ଼ାଇ ନେଉଛି। ବର୍ଷକୁ ପ୍ରାୟ 300 ଜୀବନ ବଜ୍ରପାତରେ ଚାଲିଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯୋଜନା ଅନୁଯାୟୀ ପ୍ରତି ପଞ୍ଚାୟତରେ ଲାଗିବ ଆଧୁନିକ ସାଇରନ୍। ପାଣିପାଗ ବିଭାଗରୁ ବଜ୍ରପାତର ସତର୍କ ସୂଚନା ମିଳିବା ମାତ୍ରେ ବାଜି ଉଠିବ ସାଇରନ୍। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯିବ। ଫଳରେ ଖୋଲା ସ୍ଥାନରେ ଥିବା ଲୋକେ ଆଗୁଆ ସତର୍କ ହୋଇ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ସରକାର ଓ ଆଇଏମ୍ଡିର ମିଳିତ ପ୍ରୟାସରେ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପାଇଲଟ ପ୍ରକଳ୍ପ।
ଯେଉଁଥିରେ ପ୍ରକୃତରେ ସାଇରନ୍ ସିଷ୍ଟମ୍ ଅଛି, ସେ ସାଇରନ୍ ସିଷ୍ଟମ୍ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତା'ର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ।
ସେଟା ଯେଉଁ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ କରୁଛି, ତାକୁ ଡାଟାକୁ ପ୍ରୋସେସ୍ କରି ଆସିଲା ବେଳକୁ ମିନିମମ୍ 45ରୁ 1 ଆୱାର ଲାଗୁଛି। କିନ୍ତୁ ଲାଇଟନିଂ ୱାର୍ଣ୍ଣିଂ ଯେଉଁଟା ସିଗ୍ନାଲ ସିଷ୍ଟମ୍, ସାଇରନ୍ ସିଷ୍ଟମ୍, ସେଟା ଇମିଡ଼ିଏଟଲି ସେ ସାଉଣ୍ଡ ଜେନେରେଟ୍ କରୁଛି। ସେ ସାଉଣ୍ଡଟା 1 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଉଛି।
ଏହା ପ୍ରଥମ ପ୍ରୟାସ ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜ୍ୟର 15ଟି ସ୍ଥାନରେ ସାଇରନ୍ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ଆଶା ଅନୁଯାୟୀ ସଫଳ ହୋଇନଥିଲା। ପରବର୍ତ୍ତୀ ସମୟରେ ଏହା କିଭଳି 5 କିଲୋମିଟର ଯାଏଁ ସତର୍କ କରାଇବ, ସେଥିପାଇଁ ମଧ୍ୟ ପୂର୍ବ ସରକାର ଚେଷ୍ଟା କରିଥିଲେ, ହେଲେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ କିନ୍ତୁ ଟେକ୍ନୋଲୋଜି ବଦଳିଛି। ବଜ୍ରପାତର ସମ୍ଭାବନା ଅଧଘଣ୍ଟା ପୂର୍ବରୁ ଚିହ୍ନଟ କରାଯାଉଛି। ସେହି ସୂଚନା ସିଧାସଳଖ ସାଇରନ୍ ସହ ଯୋଡ଼ା ହେବ। ତେଣୁ ବିପଦ ଆସିବା ପୂର୍ବରୁ ଲୋକେ ସତର୍କ ହୋଇପାରିବେ।
ଇନଫର୍ମେସନ୍ ଲୋକକୁ ଯିବ, ଇନିସିଆଲି ହେଇପାରେ 15 ଦିନ ମାସେ ଲୋକ ଜାଣିପାରିବେନି। ଗୋଟା ଦୁଇଟା କେସ୍ରେ ଗୋଟେ ସାଇରନ୍ ବାଜୁଛି କି ସାଇରନ୍ ଲୋକ ଜାଣିବେନି, କିନ୍ତୁ ତାପରେ ଜାଣିବେ ଯେ ସାଇରନ୍ ବାଜିଲା ପରେ ପରେ ବର୍ଷା ହେଉଛି। ତ ଲୋକ ବି ନିଜେ ସତର୍କ ହେଇଯିବେ ଯେ ସାଇରନ୍ ବାଜିଲା ମାନେ ବର୍ଷା ହେବାର ସମ୍ଭାବନା ବା ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି।
2023-24 ଓ 2024-25ରେ ବଜ୍ରାଘାତରେ ପ୍ରାୟ 600 ଜଣଙ୍କର ଜୀବନ ଯାଇଛି। ସେଥିରୁ କେବଳ ମୟୂରଭଞ୍ଜ ଜିଲ୍ଲାରେ 119 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ତେଣୁ ଯଦି ଏହି ସାଇରନ୍ ବ୍ୟବସ୍ଥା ଠିକ୍ ସମୟରେ ଲୋକଙ୍କୁ ସତର୍କ କରିପାରେ, ତେବେ ବଜ୍ରପାତ ପୂର୍ବରୁ ବଞ୍ଚିପାରିବ ଅନେକ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବ ହେବା ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଏନେଇ ଶାସକ ଆଉ ବିରୋଧୀ ଦଳ ମଧ୍ୟରେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଶାସକ ଦଳ ଭୟରେ ଜାଣିଶୁଣି ମୌସୁମୀ ଅଧିବେଶନକୁ ବିଳମ୍ବ କରୁଛନ୍ତି ବୋଲି ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। ଏହାର ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ଶାସକ ଦଳ ଭୟରେ ବିଧାନସଭା ଡାକିବାକୁ ଡେରି କରୁଛନ୍ତି, କାରଣ ପୁସ୍ତକ ତ୍ରୁଟି, ଚାଷୀ ପ୍ରସଙ୍ଗ, ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ ପ୍ରସଙ୍ଗରେ ସରକାର ଫେଲ୍ ମାରିଥିବା ବେଳେ ତାହା ଗୃହରେ ଉଠିବ। ସେଥିପାଇଁ ସରକାର ଜାଣିଶୁଣି ଡେରି କରୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଭୟରେ ସରକାର ବିଧାନସଭା ଅଧିବେଶନ ଡାକୁନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ଜବାବ ଦେଇଛନ୍ତି।
ସରକାର ଯେଉଁଭଳି ଭାବରେ ଚାଲିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯାହା ଯାହା କାମ କରିବା ପାଇଁ ସେ କାମ କରିପାରୁନାହାନ୍ତି ଏବଂ ଯାହା ସରକାରରେ ଚାଲିଛି ବାରମ୍ବାର ବିଭିନ୍ନ ପ୍ରକାର ଭୁଲ କରିଚାଲିଛନ୍ତି। ସେଇ ଆଲୋଚନାକୁ ଡରିକି ସେମାନେ ବିଧାନସଭାକୁ ଡେରି କରୁଛନ୍ତି।
ଅଗଷ୍ଟରୁ ଆରମ୍ଭ ହେବା କଥା ସେସନଟା, ଆଜି ପର୍ଯ୍ୟନ୍ତ ସରକାର କାହିଁକି କରୁନାହାନ୍ତି? କେନ୍ଦ୍ର ସରକାର ତ ବର୍ତ୍ତମାନ ଆପଣ ଜାଣୁଛନ୍ତି, ଆଉ 13 ଦିନ ମାନେ 13 ତାରିଖରେ ସାଙ୍ଗ ସରିଯିବ। ରାଜ୍ୟରେ ଅନେକ ସମସ୍ୟା ଅଛି, ଯେଉଁଠି ବଜେଟର ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ଅନେକ ଆଲୋଚନାର ଆବଶ୍ୟକତା ଅଛି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ବିଧାନସଭାକୁ ନ ଡାକି କିଛି ସମୟ ଘୁଞ୍ଚାଇ ନେବା ନା କେଉଁଠି ନା କେଉଁଠି ସରକାରଙ୍କର କେଉଁଠି ନା ଭୁଲ ଭଟକା ଅଛି।
ମୌସୁମୀ ଅଧିବେଶନ ବହୁତ ଶୀଘ୍ର ବସିବ ଏବଂ ବସିବା ପାଇଁ ଅପେକ୍ଷା କରନ୍ତୁ। ଏତେ ସବୁ କଥାକୁ ସମାଲୋଚନା କରାଯାଇକି ଲାଭ କିଛି ନାହିଁ। ମୋ କହିବା କଥା, ମୌସୁମୀ ଅଧିବେଶନ ଯେଉଁ ସମୟରେ ବସିବା କଥା ନିଶ୍ଚିତ ଭାବରେ ବସିବ।